ହାଇ ସମସ୍ତଙ୍କୁ ଗୁଡ୍ ଇଭିନିଂ। ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାପି ନ୍ୟୁ ଇୟର୍। ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆପଣମାନଙ୍କୁ ଚଲାପଥକୁ ଭଗବାନ ଖୁସିମିତ କରନ୍ତୁ। ଏଇ ବର୍ଷ ଆଉ ଆର ବର୍ଷ ଆଉ ଆସୁଥିବା ସବୁ ବର୍ଷ ଆପଣମାନେ ହସରେ ଖୁସିରେ ରୁହନ୍ତୁ। ଆଉ ଯେଉଁମାନେ ବି ବାହା ହେଇନାହାନ୍ତି, ତ ଏଇ ବର୍ଷ ସେମାନେ ବାହା ହେଇଯାଆନ୍ତୁ ଆଉ ତାଙ୍କର ଗୋଟେ ନ୍ୟୁ ମ୍ୟାରେଜ୍ ଲାଇଫ୍ ଆରମ୍ଭ କରନ୍ତୁ। ତ ମୋ ତରଫରୁ ବ୍ଲେସିଂ। ତ ଆଉ ଆପଣମାନେ ଆଜି ନ୍ୟୁ ଇୟର୍ ସବୁ କ'ଣ କ'ଣ କରୁଛନ୍ତି, କ'ଣ କ'ଣ ରୋଷେଇ କରୁଛନ୍ତି, ଚିକେନ୍ କି ମଟନ୍ କି ପ୍ରନ୍ କି କ୍ରାବ୍ କି କ'ଣ କ'ଣ ସବୁ କରୁଛନ୍ତି? ଆମର ଆଜି ବେଶୀ କିଛି ଆସିନି, ଆଉ ଚିକେନ୍ ଆସିଛି, ଆଉ ସେଇଟା ହେବ, ଭାତ ଟିକେ ହେବ, ଡାଲି ଯଦି ଡାଲି ଚିକେନ୍ କରିବି, ଆଉ ପାମ୍ପଡ଼ ଛାଣିବା, ସାଲାଡ଼ କରିବା, ଏତିକି ଘରେ ଏତିକି ଖାଇଲା ସିଏ କାଫି। ତ ପିକନିକ୍ ଫିକନିକ୍ କିଏ କରିବାକୁ ଯଦି ଯାଇଥିବେ ତ ଭଲ କଥା। ନ୍ୟୁ ଇୟର୍ ଆଜି ସମସ୍ତେ ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗସାଥି ସହିତ ଭଲସେ ରୁହନ୍ତୁ। ଆମେ ତ ହାଉସ୍ ୱାଇଫ୍ ନା ସାଙ୍ଗମାନେ, ଆମେ ତ ଆଉ କୁଆଡ଼େ ଯାଇପାରିବୁନି, ହଜବେଣ୍ଡ ମାନଙ୍କର ଛୁଟି ନାହିଁ ନ୍ୟୁ ଇୟର୍ରେ। ତ ଏମିତି କିଛି। ଆଉ ଚାଲନ୍ତୁ, ମୁଁ ଟିକେ ଇପି ଫିପି କ'ଣ କରିଦେବା, ତାପରେ ଖାଇବା, ତାପରେ ଆମର କୁକିଂ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ମୋ ପୁରା ଲୁକ୍ଟା ଦେଖେଇ ଦେଉଛି। ଦେଖେଇ ତ ପୁରା ହେଇପାରୁନି। तेरे संग गुजर जाए मेरी उम्र जो बाकी है, हंस दो ना जरा खुल के, काहे की उदासी है। ଗୀତଟା କେମିତି ଲାଗିଲା ସାଙ୍ଗମାନେ କହିଲେ? ଏଇଠି ମୁଁ ଦେଖନ୍ତୁ, ଇପି ଟିକେ କରିବି ବୋଲି ପିଆଜର ମାନେ ଯେଉଁ କଷ୍ଟଟା ଏବେ ମୁଁ ଅନୁଭବ କରିବି। ପିଆଜ କାଟିବି, ଆଖିରୁ ମୋର ଧାର ଧାରିକି ଲୁହ ବୋହିବ। ହଉ ଚାଲନ୍ତୁ, ଖାଇବା ତ କଷ୍ଟ ଟିକେ କରିଦେବା। ଆଉ ଆପଣ ସକାଳୁ ସବୁ କ'ଣ କ'ଣ ବ୍ରେକଫାଷ୍ଟ କଲେଣି କହିଲେ ସାଙ୍ଗମାନେ? ମୁଁ ଏପର୍ଯ୍ୟନ୍ତ ମାନେ ଆସିକି ହେଲାଣି କେତେଟା କହିଲେ, 10ଟା ଟାଇମ୍ ହେଲାଣି, କିଛି ବି ଖାଇନି। କେଉଁଟା ଆସିଲାଣି? ହଁ, ଦେଖନ୍ତୁ, ମୋର ଇପି ରେଡ଼ି ହେଇଗଲା। ମୁଁ ଏଥିରେ ଏଗ୍ ପକେଇଛି ଆଉ ଓନିଅନ୍ କାଟିକି ପକେଇ ଦେଇଛି। ମୋତେ ଇପି ଭଲ ନାହିଁ ଖାଇବାକୁ, ଖାଇଦେବ, ଭୋକ ଲାଗିଲାଣି। ଚିକେନ୍ ପାଇଁ ମସଲା କଷା ଚାଲିଛି। ଅଳ୍ପ ଲଙ୍କା, ଲୁଣ, ସରି ହଳଦୀ, ଲୁଣ। ଧନିଆ, ଚିକେନ୍ ମସଲା।
ଏଥିରେ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇ ଦେଇଥିଲି। ଆଉ ପିଆଜ କାଟିକି ଫାଷ୍ଟ ଫୁଟେଇଦେଲି, ତାପରେ ଅଦା ରସୁଣ ପେଷ୍ଟକୁ ଟିକେ ଛେଚା ଟାଇପ୍ର କରିଦେଇଥିଲି। ଆଉ ଯାହା ଯେମିତି ଆପଣଙ୍କର ମସଲା ଅଛି, ଆପଣ ଆଣିଥିବେ, ମୋ ପାଖରେ ଯାହା ଥିଲା ମୁଁ ଦେଇଥିଲି। ଆଉ ପ୍ରେସରରେ ଡାଲି କରିଦେଇଛି। ଡାଲିଟା ଫୁଟେଇଦେବା ପରେ। ଏଠି ଚିକେନ୍ ଆଉ ଆଳୁ ପକେଇ ଦେଇଛି ସାଙ୍ଗମାନେ, ତାକୁ ବି ଭଲସେ କଷିଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଦେଇଦେବା। ଲାଷ୍ଟକୁ ଆ ଦେହରେ ଆମେ ତ କ'ଣ ଜିରା ଲଙ୍କାଗୁଣ୍ଡ। କେତେ ଭାରି! ଚାଲନ୍ତୁ ଯିବା ସାଙ୍ଗମାନେ, ହଜବେଣ୍ଡ କ'ଣ କ'ଣ ପରିବା ଆଣିଛନ୍ତି ତାକୁ ସାଇଡ଼୍ ଦେବା। ଦେଖାଉଛି, ରୁହନ୍ତୁ। ଏଇଟା ହେଉଛି ମୋ ଝୁଡ଼ି। আমার কপাল লেখা দিও। ଗାଜର, ଫୁଲକୋବି, ଏଇଟା ହେଉଛି ଧନିଆ ପତ୍ର, ଦୁଇ ଗୁଡ଼ା ଆଣିଛନ୍ତି। ଆଉ ଦେଖିବା, କ୍ୟାପ୍ସିକମ୍, ଆଉ ରହିଲା କାକୁଡ଼ି ବି ଆଣିଛନ୍ତି। କାକୁଡ଼ି ଆଣିଛନ୍ତି, ଟମାଟୋ ବି ଆଣିଛନ୍ତି, ଭେଣ୍ଡି ବି ଆଣିଛନ୍ତି। ଏଇଟା।
ହେଉଛି ଟମାଟୋ ଆଉ ଭେଣ୍ଡି। ଦେଖିନାହାନ୍ତି, ଭେଣ୍ଡି ବି ଆଣିଛନ୍ତି। मेरे पापा बजना लगा। हमें तुमसे प्यार कितना कि हम नहीं जानते। मगर जी नहीं सकते तुम्हारे बिना। हमें तुमसे प्यार कितना। ଚାଲନ୍ତୁ, ମୁଁ ସବୁ ଯାକ ପରିବା ସଜାଡ଼ିଦିଏ, ତାପରେ ଦେଖା। ତ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ବହୁତ ୟୁଜଫୁଲ୍ ଜିନିଷ ହେଲା। ଏଇଟା ହେଉଛି ଗୋଟେ ବକ୍ସଟେ ଫ୍ରିଜ୍ ଭିତରେ ଷ୍ଟୋର୍ କରିବା ପାଇଁ। ଦେଖନ୍ତୁ, ଏଥିରେ ମୁଁ ଲେମ୍ବୁ, କଞ୍ଚା ଲଙ୍କା, ଏଇଟା ଭୃଷଙ୍ଗ ପତ୍ର, ଏଇଟା ଧନିଆ ପତ୍ର, ଆଉ କେମିତି ରଖିଦେବେ। ଏଇଟା ହେଉଛି ଗୋଟେ ଏୟାର ଟାଇଟ୍ ଡବା, ମାନେ କଣ୍ଟେନର। ଏଇଟା ହେଉଛି ତାର କଭର୍। ଆକୁ ନାଇଁ ଏମିତି କଭର୍ କରିଦେଇକି ପ୍ୟାକ୍ ହେଇଗଲା। ଆଉ ଫ୍ରିଜ୍ ଭିତରେ ଆପଣ ଆରାମସେ ରଖିଦେବେ। ଆଉ ଏ ଜିନିଷ ଗୁଡ଼ାକ ନା ବହୁତ ହି ଫ୍ରେଶ୍ ରହୁଛି। ଏଇ ଯେଉଁ ଭୃଷଙ୍ଗ ପତ୍ର ଆପଣ ଦେଖିଲେ, ଏଇଟା ନା ମାନେ ବୋଧେ 10-15 ଦିନ ହେଲା। ଦେଖନ୍ତୁ, ଏଇ ଯେଉଁ ଭୃଷଙ୍ଗ ପତ୍ରଟା, ଏଇଟା ପାଖରୁ ଦେଖେଇ ଦେଉଛି। ଏଇ ଯେଉଁ ଭୃଷଙ୍ଗ ପତ୍ରଟା 10-15 ଦିନ ହେବ ବୋଧେ ମୁଁ ତାକୁ ଏଠି ରଖିଛି। ଆଉ ଦେଖନ୍ତୁ, କେତେ ପୁରା କ'ଣ କହିଲେ ପୁରା ଫ୍ରେଶ୍ ହେଇକି ଅଛି। ତ ଏଇ ଧନିଆ ପତ୍ର ବି ଆକୁ ରଖିଦେବେ ନା, ଧନିଆ ପତ୍ର ବି ଆପଣ ଯେତେବେଳେ ବି କାଢ଼ିବେ ସେମିତି ସତେଜ ଆଉ ଫ୍ରେଶ୍ ହେଇ ରହିବ। ସାଙ୍ଗମାନେ, ଏସବୁ ପରିବା, ଏତେ ସବୁ ଭେଜିଟେବୁଲ୍, ସେଟା ଗ୍ରୀନ୍ ମଟରଟା ଜରି ଅଛି। ଏସବୁ ହେଉଛି 210 ଟଙ୍କାର ପରିବା। ପନିପରିବା କ'ଣ ଖାଇବେ କୁହନ୍ତୁ? ଏମିତି ଆଉ କ'ଣ। କିନ୍ତୁ ଦେଖିବା କେତେ ସୁନ୍ଦର ଲାଗୁଛି କହିଲେ? କିଏ ବେଶୀ ସୁନ୍ଦର ଲାଗୁଛି, ଭେଣ୍ଡି ନା ଟମାଟୋ ନା ଗାଜର ନା କାକୁଡ଼ି ନା ଫୁଲକୋବି? ଫୁଲକୋବି ତ ବହୁତ ଫୁଲେଇ ହେଉଛି ଆଉ ଧଳା ରଙ୍ଗ ଯେଉଁ ପାଇଛି ନା, କ'ଣ କହୁଛନ୍ତି? ଟମାଟୋ ତ ପୁରା ନାଲି ଆଉ ଗାଜର ତାକୁ ବଳକା ପୁରା ଅଲଗା। ଆଉ ଚିକେନଟାକୁ ମୁଁ ଛାଡ଼ି ଦେଇକି ପଳେଇଥିଲି, ଦେଖିବା। ହଁ, ଏଇଟା ବି ଭୁଲି ଯାଇଥିଲି, ବାଇଗଣକୁ। ଏଇଟା ସକାଳେ ମର୍ଣ୍ଣିଂରୁ ବି ଆଣିଥିଲି। ଏଇଟା କେତେ ଟଙ୍କା ହେଇଥିବ? ଆମର ହେଲା ଆଜି ପାଗ ମାନେ ଖରା ନାହିଁ କି ବର୍ଷା ନାହିଁ, ଏମିତି କରିଛି। ନ୍ୟୁ ଇୟର୍ ମାନେ ବୁଲାବୁଲି ପାଇଁ ତ ଭଲ ଅଛି, କାରଣ ବେଶୀ ଖରା ହେଲେ ବି ବୁଲି ପାରିବେନି, ବର୍ଷା ହେଲେ ବି ବୁଲି ପାରିବେନି। ପାଗ କ'ଣ କରିବ କହିଲେ, ବାହାରଟା କରୁଛି ଆଉ ଯେମିତି କରିବା କଥା ଆଉ।
ରୋଷେଇ କରିଦେବା, ତାପରେ ଦେଖାହେବ। ତ ସାଙ୍ଗମାନେ, ଏଇଠି ଆମର ଚିକେନ୍ ବର୍ତ୍ତମାନ ରେଡ଼ି। ଦେଖନ୍ତୁ କେତେ ସ୍ପାଇସ୍ ଦେଖାହେଉଛି, କିନ୍ତୁ ଏତେ ସ୍ପାଇସ୍ ନାହିଁ। ଚିକେନ୍ ରେଡ଼ି ହେଇଗଲା, ଡାଲି ହେଇଗଲା। ଏଠି ଡାଲି ଅଛି ଆଉ ଏଠି ଭାତ ଅଛି ଆଉ ଏଠି ଚିକେନଟା ଆପଣମାନେ ଦେଖିଲେ। ଆଉ ଯାହା ସାଲାଡ଼ କ'ଣ କରିବା, ପାମ୍ପଡ଼ ଛାଣିବା। ଚାଲନ୍ତୁ, ମୁଁ ପୁଅ ଗାଧେଇ ଦିଏ, ତାପରେ ଖାଇବା। ରୋଷେଇ ସରିଲା ପରେ ସାଙ୍ଗମାନେ, ମୁଁ ଆଉ କିଛି ଭିଡ଼ିଓ କରିନଥିଲି। କାଲି ରୋଷେଇବାସ କରିକି ଆମେ ସବୁ ଖାଇଲୁ। ରାତିରେ ବିରିୟାନୀ ଆସିଥିଲା, ତ ମୁଁ କିଛି ଭିଡ଼ିଓ କରିନଥିଲି, ଭିଡ଼ିଓଟା ଏଣ୍ଡ କରିନଥିଲି, ତ ସେଥିପାଇଁ ସକାଳୁ ଟିକେ ଭିଡ଼ିଓ ସୁଟ୍ କରିଦେଇଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ବା ଟିକେ ବି ଭଲ ଲାଗିବ, ତାହେଲେ ଆପଣମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଆଉ ଛୋଟିଆ କମେଣ୍ଟ ବି କରିବେ।